ନାରୀ ସୁରକ୍ଷା ନାଁରେ ସରକାର ଯେତେ ପଦକ୍ଷେପ ଗ୍ରହଣ କଲେ ମଧ୍ୟ କୌଣସି ନା କୌଣସି ସ୍ଥାନରେ ତାହା ଅସଫଳ ପ୍ରମାଣ ହେଉଛି। ଲୋକଙ୍କ କୁତ୍ସିତ ମାନସିକତା ହେଉ ବା ସରକାରଙ୍କ ଅପାରଗତା ଶିକାର ହେଉଛନ୍ତି ମହିଳା। ଆଜି ପୁଣି ସଦର ଥାନା ଅନ୍ତର୍ଗତ ଏକ ଗ୍ରାମରେ ଏକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ଏକ ନାବାଳିକାକୁ ସେହି ଗ୍ରାମର 3 ଜଣ ଗଣଦୁଷ୍କର୍ମ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅପରାଧୀମାନେ ଧର୍ଷିତାଙ୍କ ଗ୍ରାମର ହୋଇଥିବା ବେଳେ ନାବାଳକ ନା ନାହିଁ। ବୟସ ଯାଞ୍ଚ କଲା ପରେ ଜଣାପଡ଼ିବ। ଯଦି ନାବାଳକ ହୁଅନ୍ତି ତେବେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରାଯିବ ବୋଲି ଏସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ ପୁଲିସ ଅପରାଧୀମାନଙ୍କୁ କାବୁ କରି ସଦର ଥାନା କେସ୍ ନମ୍ବର 39/21 ଅଣ୍ଡର ସେକ୍ସନ 450 ଏବଂ 367 ଡିବି ଓ 506 ଏବଂ 6 ପୋସ୍କୋ ନିୟମାନୁଯାୟୀ ମୋକଦ୍ଦମା ରୁଜୁ କରିବା ସହ ତନାଘନା ଆରମ୍ଭ କରିଛି।
ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଅଭିଯୋଗକାରିଣୀ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ନାବାଳିକା ଝିଅକୁ କିଛି ସେଇ ଗାଁର କିଛି ଯୁବକ ଅସଦାଚରଣ କରିଛନ୍ତି ଏବଂ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି। ସେହି ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ ମାମଲା ରୁଜୁ ହେଇଛି, Sadar PS case number 39/21 under section 450, 376 DB, 506 and 6 POCSO Act। 3 ଜଣ ଯୁବକକୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା ଜାରି ହେଇଛି, ତାଙ୍କର ବୟସ ଆସର୍ଟେନ୍ କରାହେଉଛି ଏବଂ ଯଦି ସେମାନେ ନାବାଳକ ତାହେଲେ ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରାଯିବ ଏବଂ ତାଙ୍କର ବୟସ ଆସର୍ଟେନ୍ କଲାବେଳେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।